28 ବର୍ଷ ପରେ ଫାଇନାଲି ଆସିଛି ଇଣ୍ଡିଆନ୍ 2। ତ ଇଣ୍ଡିଆନ୍ 1 ପରେ ଯେଉଁଟାକି ଆସିଥିଲା ମୁଁ ଜନ୍ମ ହେବା ପୂର୍ବରୁ, ବର୍ତ୍ତମାନ ଆସିଛି ଇଣ୍ଡିଆନ୍ 2। ସୋ ଇଣ୍ଡିଆନ୍ 2କୁ ମୁଁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବାକୁ ଯାଇଥିଲି। ବହୁତ ହି କମ୍ ଲୋକ ଥିଲେ, ତ ଆରାମସେ ଦେଖିଲି। କିଛି କିଛିଟା ସିନ୍ସରେ ଆଖିରୁ ଲୁହ ଝରିଗଲା, ତ ସେଇଟା ମୋତେ ଭଲ ଲାଗିଲା କି ହଁ, ଯାହା ହଉ କନ୍ଦି ପାରିଲା ଗୋଟେ ମୁଭିଟା। ତ ଏତେ ଭଲ ସାଉଣ୍ଡ ସିଷ୍ଟମ୍ ଥିଲା ଡିଏନ୍ ରେଗାଲିଆ ଆଇନକ୍ସରେ, ତ ବହୁତ ହି ଭଲ ଲାଗିଲା ଏକ୍ସପିରିଏନ୍ସଟା। ସୋ ଓଭରାଲି ମୁଭିଟା କେମିତି ଲାଗିଲା କଥା ହେବା ଏହି ଭିଡ଼ିଓ। ସୋ ଦର୍ଶକ, ମୁଁ କହିବି ଏଇଟା ଗୋଟେ ଆଉଟଡେଟେଡ୍ ମୁଭି ଥିଲା, କାଇଣ୍ଡ ଅଫ୍ ଗୋଟେ 3 ଆୱାର ଲଙ୍ଗ ଟ୍ରେଲର ଭଳିଆ ଲାଗିଲା ପାର୍ଟ 3 ପାଇଁ, କାହିଁକିନା ପାର୍ଟ 2ର ଏଣ୍ଡିଂରେ ଆମେ ପାର୍ଟ 3ର ଗୋଟେ ଝଲକ ଦେଖିବାକୁ ପାଇଲେ, ଗୋଟେ ଟିଜର କାଇଣ୍ଡ ଅଫ୍, ଆପଣମାନେ ଗୋଟେ ଛୋଟ କନସାଇଜ୍ ଟ୍ରେଲର କହିପାରିବେ। ତ ସେଇ ଟାଇମ୍ରେ ମୁଁ ଜାଣିଥିଲି କି ହଁ ଭାଇ, ପାର୍ଟ 3ରେ ରିଅଲ୍ ଖେଳ ଅଛି, ବଟ୍ ପାର୍ଟ 2ଟା ଜଷ୍ଟ ଗୋଟେ ରିସରେକ୍ସନ୍ର ଗୋଟେ କାହାଣୀ ଥିଲା କି ଇଣ୍ଡିଆନ୍ 2ରେ ଆମେ ଦେଖିବାକୁ ପାଉଛୁ କି ହଁ, ସେନାପତି ବଞ୍ଚିଛନ୍ତି ଆଉ ସେନାପତିର ବୟସ ଯେଉଁ 106 ବର୍ଷ ନା କେତେ ବର୍ଷ ଯେଉଁ କହୁଥିଲେ କି ସେ 1996 ଯେଉଁ ମାରିଥିଲା ତା ପୁଅକୁ, ତାପରେ ସେ କୁଆଡ଼େ ମାନେ ହଜି ଯାଇଥିଲା। ତାପରେ ବର୍ତ୍ତମାନ ସମୟରେ ସେ ପୁଣି ଥରେ ଫେରିଛି, କମ୍ ବ୍ୟାକ୍ ଇଣ୍ଡିଆନ୍। ତାପରେ ଲାଷ୍ଟକୁ କ'ଣ ହେଉଛି, ତ ସେଇଟା ଆପଣ ଦେଖିବାକୁ ପାଇବେ। ଯେବେ ଗୋଟେ ହିରୋଟେ ଭିଲେନ୍ ହେଇଯିବ, ତ ସେଇ ଟାଇମ୍ରେ ତାର କ୍ୟାରେକ୍ଟର ଆର୍କଟା କେଉଁ ଟାଇପ୍ର ଡେଭଲପ୍ କରିବ, କେଉଁ ଟାଇପ୍ର ସେଟା ଡେଭଲପ୍ କରିବ, ସେଇଟା କେଉଁ ଟାଇପ୍ର ଡିଫରେଣ୍ଟ ଆର୍କ ଯେଉଁ ପ୍ରେଜେଣ୍ଟ କରିବ, ତ ସେଇଟା ଡେଭଲପ୍ କରିବା ଟିକେ କାମୟାବ ହେଇପାରୁନାହାନ୍ତି। ଆଉ ଟିକେ କାଇଣ୍ଡ ଅଫ୍ ଗୋଟେ ନମନେସ୍ ଫିଲ୍ ହେଉଛି, ଏତେ ବି କାଇଣ୍ଡ ଅଫ୍ ଫିଲ୍ ହେଉନି କି ହଁ ଗୋଟେ ଗ୍ଲୋରିଫାଏଡ୍ ଭର୍ଜନ ଫିଲ୍ ହେଉନି, ନର୍ମାଲ ଫିଲ୍ ହେଉଛି। କାଇଣ୍ଡ ଅଫ୍ ଲାଗୁଛି କି ହଁ, ଫିଲ୍ମଟା ଆଉଟଡେଟେଡ୍ ଫିଲ୍ ହେଉଛି, ମାନେ ବର୍ତ୍ତମାନ ସମୟ ପାଇଁ ଫିଲ୍ମଟା ନୁହଁ। କାହିଁକିନା ଏଟା ଯେଉଁ କରପ୍ସନ୍ ଆଉ ତାପରେ ଏଇ ଟାଇପ୍ର ଯେଉଁ ମୁଭି ଯେଉଁ ଆଗରୁ ହେଉଥିଲା, ଯେମିତିକି ଶିବାଜୀ ଦ ବସ୍, ତାପରେ ଏଇ ଟାଇପ୍ର ମୁଭି ଆମେ ପୂର୍ବରୁ ଦେଖି ଆସିଛେ, ତ ସେଇ ମୁଭିର ଗୋଟେ ଟାଇମ୍ ଫ୍ରେମ୍ ଥିଲା, ସେଇ ମୁଭିର ଗୋଟେ ପର୍ଟିକୁଲାର ଟାଇମ୍ର ଗୋଟେ ଡିମାଣ୍ଡ ଥିଲା। ସୋ ବର୍ତ୍ତମାନ ସମୟରେ ସେ ମୁଭିର ଡିମାଣ୍ଡ ହିଁ ନାହିଁ, ମାନେ ସେଇ ଟାଇପ୍ର ମୁଭି ଦେଖିବାକୁ ଲୋକ ପସନ୍ଦ ହିଁ କରୁନାହାନ୍ତି। ଆଉ ସେଇ ଟାଇପ୍ର ଅଧିକ ଏକ୍ସପେରିମେଣ୍ଟାଲ କଣ୍ଟେଣ୍ଟ ସେଇ ଟାଇମ୍ରେ ବନେଇ ବନେଇ ଏଇଟା ଗୋଟେ ଆଉଟଡେଟେଡ୍ କନସେପ୍ଟ ହେଇସାରିଛି। ତ ସେଇ କନସେପ୍ଟଟା ପୁଣି ଥରେ ଦେଖିଲା ଟାଇମ୍ରେ ଟିକେ ବୋରିଂ ତ ଲାଗିବ ନିଶ୍ଚିତ ଭାବରେ। ଯେହେତୁ ପାର୍ଟ 1ଟା ଭଲ ଲାଗିଥିଲା ମୋତେ, ତ ପାର୍ଟ 1 ଯେହେତୁ ମୁଁ ଦେଖିଥିଲି ଏବଂ ମୋତେ ଭଲ ଲାଗିଥିଲା, ତ ସେଥିପାଇଁ ପାର୍ଟ 2 ପାଇଁ ଏକ୍ସାଇଟମେଣ୍ଟ ଥିଲା। କିନ୍ତୁ ପାର୍ଟ 2ଟା ଟିକେ ଡିସଆପଏଣ୍ଟ କଲା ମୋତେ ନିଶ୍ଚିତ ଭାବେ। ସେଥିପାଇଁ ଦେବାକୁ ଚାହିଁବି 2.5 out of 5। But overally ଦେଖିବାକୁ ଗଲେ ଯଦି ଆପଣ କମଲ ହାସନଙ୍କ ଫ୍ୟାନ୍, ତାହେଲେ ଆପଣ ଦେଖିପାରିବେ। ବଟ୍ ଏଇଟା କାଇଣ୍ଡ ଅଫ୍ ଗୋଟେ ଶଙ୍କର ମୁଭି ଭଳିଆ ଲାଗୁନି, ନର୍ମାଲ ମୁଭି ଭଳିଆ ଲାଗୁଛି। ମୋତେ ଯାହା ଲାଗୁଛି, ସେମାନେ ବେଶୀ କାଟିବାକୁ ଚାହୁଁନଥିଲେ, କାହିଁକିନା ଏଇଟା 6 ଘଣ୍ଟାର ମୁଭି ହିସାବରେ ଯେଉଁ ହେଇଗଲା, ତ ସେମାନେ ଭାବୁଥିଲେ କି ହଁ, ଆମେ କିଛି ନ କାଟିକି ଇଣ୍ଡିଆନ୍ 2ରେ ଯେତିକି ଅଛି ଆମେ ଦେଖିଦେବା, ତାପରେ ଇଣ୍ଡିଆନ୍ 3ରେ ମାନେ ମେନ୍ ମୁଭିଟା ଆମେ ଦେଖେଇବା। ତ ସେଇ କଥାଟା ମେ ବି ସେ ଭାବିଥିବେ ଆଉ ସେଇଟା ତାଙ୍କ ଇଣ୍ଟ୍ୟୁସନ୍ ମେ ବି ଥାଇପାରେ। ସୋ ମୁଭି ଓଭରାଲ୍ ଦେଖିବାକୁ ଗଲେ, ମୁଭି ଓଭରାଲି ଗୋଟେ କନସେପ୍ଟ ଯେଉଁ ବିଲ୍ଡ କରିଛନ୍ତି କରପ୍ସନ୍ ଉପରେ, ତ ସେଇ ସେମ୍ କନସେପ୍ଟକୁ ବିଲ୍ଡ କରିଛନ୍ତି। ଆଉ ଗୋଟେ କଥା ହେଲା, ମୁଭିର କିଛି ସଲ୍ୟୁସନ୍ ନାହିଁ। ଆଉ ସେଇ ମୁଭିଟା ସେଇ ସ୍କେଲ୍ରେ ଥିଲା ଆଗରୁ, ତାମିଲନାଡ଼ୁରେ ସେଇ ସ୍କେଲ୍ରେ ଥିଲା, ବଟ୍ ଏବେ ସେଇଟା ପ୍ୟାନ୍ ଇଣ୍ଡିଆ ସ୍କେଲ୍ରେ ଅଛି, ମାନେ ପ୍ରତ୍ୟେକ ଷ୍ଟେଟ୍ର ସେ ସଲ୍ଭ କରିବ। ମାନେ ଏଇଟା କାଇଣ୍ଡ ଗୋଟେ ହାଇପୋଥେଟିକାଲ ସିନାରିଓ, ତ ଏଇ ହାଇପୋଥେଟିକାଲ ସିନାରିଓ ବି ଭଲସେ ରିପ୍ରେଜେଣ୍ଟ କରିପାରୁନାହାନ୍ତି ଏଇ ମୁଭିରେ। ସୋ ଇଣ୍ଡିଆନ୍ 2ରେ ତ ଜମା ବି ମୋତେ ସାଟିସ୍ଫାକ୍ସନ୍ ଫିଲ୍ ହେଲା ନାହିଁ। ସୋ ଇଣ୍ଡିଆନ୍ 3ରେ ଯାହା ହେବ ଦେଖିବାକୁ ମିଳିବ। ତ ଇଣ୍ଡିଆନ୍ 3 ଉପରେ ହୋପ୍ ଅଛି ଅଧିକା, because Indian 3ର ଯେଉଁ ଝଲକ ଆମେ ଦେଖିବାକୁ ପାଇଲେ, ସେଇଟା ଗୋଟେ ପିରିୟଡ଼ ଫିଲ୍ମ, ଆଉ ତାପରେ ସେଇ ଯେଉଁ ଡ୍ରାମା, ତାପରେ ସେଇ ଯେଉଁ ମାନେ ଆକ୍ସନ୍, ତ ସେଇ ଟାଇପ୍ର ମାନେ ଟିକେ ଦେଶାତ୍ମବୋଧକ ଯେଉଁ ଭାବନା ଯେଉଁ ମିଶିକି ଗୋଟେ ପ୍ୟାଟ୍ରିଅଟିକ୍ ଫିଲିଂ ସହିତ ଯେତେବେଳେ ମୁଭିଟା ବନା ହେବ, ତ ସେଇଟା ଇଣ୍ଡିଆନ୍ ପାର୍ଟ 3ଟା ବେଟର୍ ଅଛି ମୋତେ ଯାହା ଫିଲ୍ ହେଉଛି। 6 ମାସ ପରେ ରିଲିଜ୍ ହେବ, ତା ପାଇଁ ୱେଟ୍ କରିଥାନ୍ତୁ। ବଟ୍ ଇଣ୍ଡିଆନ୍ 2 ଠୁ ଜମା ବି ଆଶା କରନ୍ତୁ ନାହିଁ। ଘରେ ଯଦି ଦେଖିବେ ଦେଖିବେ, ଓଟିଟିରେ ଆସିଲା ପରେ ଦେଖିବେ, ବଟ୍ ହଲ୍ ଯାଇକି କିଛି ଗୋଟେ ନୂଆ ଦେଖିଲା ବେଳେ ତ ମୋତେ କାହିଁ ଫିଲ୍ ହେଲା ନାହିଁ। ବାକି ସିଦ୍ଧାର୍ଥଙ୍କର କ୍ୟାରେକ୍ଟରଟା ବିଲ୍ଡ କରିଛନ୍ତି, ତାଙ୍କ କ୍ୟାରେକ୍ଟରଟା ଭଲସେ ମାନେ ରିପ୍ରେଜେଣ୍ଟ କରିଛନ୍ତି ଆଉ ଭଲସେ ତାଙ୍କ କ୍ୟାରେକ୍ଟରଟା ବି ଆମକୁ କ୍ୟାପ୍ଟିଭେଟ୍ କରିପାରିବ। ଓଭରାଲି ଜଷ୍ଟ ଏ ସିଦ୍ଧାର୍ଥ ମୁଭି ଆଉ କମଲ ହାସନଙ୍କ କ୍ୟାମିଓ, ସେଇଟା ଆମେ କହିପାରିବା। ତ ଏଥିରେ ମେନ୍ ହିରୋ ସିଦ୍ଧାର୍ଥ ହିଁ ଥିଲେ, ତ ଠିକ୍ ଠାକ୍ ଲାଗିଲା ଓଭରାଲି ମୁଭିଟା। ଯଦି ଆପଣ ତାମିଲ ମୁଭିଜର ଫ୍ୟାନ୍ ତ ଦେଖିପାରିବେ, ବଟ୍ ଶଙ୍କରଙ୍କର ଯେତେ ମୁଭି ଥାଏ ତ ସେଇଟା ଆପଣମାନେ ଫିଲ୍ କରିବେ ନାହିଁ। ଗୋଟେ କ୍ଲାସ୍ ମ୍ୟୁଜିସିଆନ୍ ଆଉ ମାସ୍ ମ୍ୟୁଜିସିଆନ୍ ଭିତରେ ଡିଫରେନ୍ସ କ'ଣ? କ୍ଲାସ୍ ମ୍ୟୁଜିସିଆନ୍ ଏ.ଆର୍. ରହମାନ, ମାସ୍ ମ୍ୟୁଜିସିଆନ୍ କିଏ? ଆମର ଅନିରୁଦ୍ଧ ରବିଚନ୍ଦର। ଡିଫରେନ୍ସଟା ଫିଲ୍ ହେବ ନିଶ୍ଚିତ ଭାବରେ, ଆଉ ଏଇଟା ପୁରା କ୍ଲିୟରଲି ଆପଣମାନେ ଫିଲ୍ କରିବେ। ବଟ୍ ଗୋଟେ ଗୋଟେ ଜାଗାରେ ଭଲ ଲାଗିବ। କାଦଲର ଯେଉଁ ଗୀତଟା ଥିଲା ସେଇଟା ଭଲ ଲାଗିବ, ପାରା ଯେଉଁ ଗୀତଟା ଥିଲା ସେଇଟା ଭଲ ଲାଗିବ, ଆଉ ଇଷ୍ଟା କମ୍ ବ୍ୟାକ୍ ଇଣ୍ଡିଆନ୍ ସେଇଟା ବି ଭଲ ଲାଗିବ। ବଟ୍ ଠିକ୍ଠାକ୍ ଅଛି। ବଟ୍ ଏନ୍ଥିରିଆନରେ ଯେଉଁ ଆମର ଯେଉଁ ରୋବୋଟ ଯେଉଁ ହରିମା ହରିମା ସିନ ଲାଖୋ ଗରିମା, ଏ ଯେଉଁ ଗୀତଟା ଯେଉଁ ଥିଲା ନା, ତାପରେ ମାନେ ତାର ଯେଉଁ ସେଇ ଟାଇମ୍ରେ ଯେଉଁ ତାମିଲ ଗୀତ ଗୁଡ଼ା ଯଦି ଆପଣ ଶୁଣିବେ, ମାନେ କ'ଣ ଥିଲା ସେଇ ଟାଇପ୍ର ଗୀତ। ଆଉ ସେଇ ସମୟରେ ଯେଉଁ ରୋବୋଟର ଗୀତ ଯେଉଁ ଥିଲା, ତ ସେଇଟା ଆପଣ ଯେତେବେଳେ ଶୁଣିବେ, ତାପରେ ଆଇର ଗୀତ ଯେଉଁ ଥିଲା, ତ ସେଇ ସବୁ ଗୀତ ଗୁଡ଼ା ଆମେ ଯେତେବେଳେ ଶୁଣିଛୁ, ତ A.R. Rahman is better than any other artist in India. So A.R. Rahman ସବୁଠୁ ଉପରେ। ତ ଏ.ଆର୍. ରହମାନଙ୍କର ଗୋଟେ କମିଟା ଆପଣମାନେ ଫିଲ୍ କରିବେ। ସୋ ଓଭରାଲି ଡିସେଣ୍ଟ ତ କହିବିନି, outdated and boring movie, but ଆପଣ ଦେଖିପାରିବେ ଯଦି ଆପଣ ଇଣ୍ଡିଆନର ଫ୍ୟାନ୍, ଇଣ୍ଡିଆନ୍ 2ର ଫ୍ୟାନ୍, ମାନେ ଯେଉଁ ଫ୍ରାଞ୍ଚାଇଜର ଯଦି ଆପଣ ଫ୍ୟାନ୍ ଆଉ ସେନାପତିର ଫ୍ୟାନ୍, ତାହେଲେ ଆପଣ ଦେଖିପାରିବେ। କମଲ ହାସନଙ୍କ ଫ୍ୟାନ୍ ତ ଦେଖିପାରିବେ, but it doesn't feel like a Shankar movie, Shanmugam ଶଙ୍କରଙ୍କର ମୁଭି ଭଳିଆ ଫିଲ୍ ହେଉନାହିଁ। ସୋ ମୋ ତରଫରୁ ତ ମୁଁ ଦେଇଦେଇଛି 2.5 out of 5। But ଏଇଟା ଯଦି ରିଏଲି ଆପଣ ଦେଖିବେ as a non fan, as a non admirer of Tamil cinema, ତାହେଲେ ଆପଣଙ୍କୁ 1 ଆଉଟ୍ ଅଫ୍ 5 ଦେବାକୁ ବି ଇଚ୍ଛା ହେବ ନାହିଁ। 1 out of 5 is decent for this movie. ଠିକ୍ ଠାକ୍ ଲାଗିଲା। Colour grading, cinematography, visualization, animation ଏଗୁଡ଼ା ସବୁ ଠିକ୍ ଥିଲା, ବଟ୍ ଏଇଟା କାଇଣ୍ଡ ଅଫ୍ ଟିକେ ଆଉଟଡେଟେଡ୍ ଲାଗିଲା। Way ahead of its time ଆମେ ଗୋଟେ ଗୋଟେ ମୁଭିରେ, ବଟ୍ ଏଇଟା way far from the time, way after the time. ତ ସେଇଟା ଗୋଟେ କରେକ୍ଟ, ଗୋଟେ ଆପ୍ରୋପ୍ରିଏଟ୍ ୱାର୍ଡ଼ଟା ହେବ। ତ ଓଭରାଲି ବୋରିଂ ମୁଭି। ଏତିକି କହିକି ଧନ୍ୟବାଦ ଦେବି। ଧନ୍ୟବାଦ।